Hello everyone, welcome to Bright Career Classes. ତ ଆଜିକା କ୍ଲାସ୍ରେ ଆମେ କ'ଣ ନା ଅମ୍ଳ କ୍ଷାରକ ଲବଣ ଅଲରେଡ଼ି ଆମର ସରିଯାଇଛି। ଯେଉଁ ପିଲାମାନେ ଦେଖିନ, ତାର ପ୍ଲେଲିଷ୍ଟରେ ଯାଇକି ଚେକ୍ କରିଦିଅ ଅମ୍ଳ କ୍ଷାର ଲବଣକୁ। ସେଠି ସବୁ ପୁରା ଟପିକ୍ ସରିଯାଇଛି। ଆଜି ତାର କିଛି ପ୍ରଶ୍ନାବଳୀ ଆଲୋଚନା କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମକୁ କ'ଣ କହିଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ରେ ବି ଡିସପ୍ଲେ ହେଉଥିବ, ଦେଖିନିଅ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଯେ ଗୋଟିଏ ଦ୍ରବଣ କ'ଣ କରେ ନା ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରେ। ଏହାର ପିଏଚ୍ କେତେ ହେଇଥାଇପାରେ? ଠିକ୍ ଅଛି। କ୍ୱେଶ୍ଚନ୍ ଏସେନ୍ସ ଏଇଆ ଯେ ଗୋଟେ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରୁଛି, ଅର୍ଥାତ୍ କ'ଣ କରୁଛି? ସେ ଲାଲ ଲିଟମସ୍ ପେପର ଅଛି, ଲାଲ ଲିଟମସ୍ କାଗଜକୁ ସେ କେଉଁ ରଙ୍ଗରେ ପରିଣତ କରୁଛି ନା ନୀଳରେ ପରିଣତ କରୁଛି, ଠିକ୍ ହେଲା? ତାହେଲେ ସେ ଦ୍ରବଣର ପିଏଚ୍ ସାଧାରଣତଃ କେତେ ହେଇଥିବ? ତୁମର ଅପସନ୍ ଦେଇଛି କ'ଣ ନା 1, 4, 5 ଆଉ 10, ଠିକ୍ ହେଲା? ତ ତମେ ଜାଣିଛ ଯେ ଲାଲ ଲିଟମସ୍ କାଗଜକୁ ନୀଳ କରେ କିଏ? ଯିଏ କ୍ଷାର। କ୍ଷାରଟା କ'ଣ କରିବ ନା ଲାଲ ଲିଟମସ୍ କାଗଜକୁ ନୀଳ କରିଦେବ। ତାହେଲେ ଏଇ ଯେଉଁ ଲାଲ ଲିଟମସ୍ କାଗଜ ଯେଉଁ ଦ୍ରବଣରେ ବୁଡ଼େଇବ, ସେ ଦ୍ରବଣ ତମ ଅଲରେଡ଼ି କ'ଣ ହେଇଥିବ ନା କ୍ଷାରୀୟ ହେଇଥିବ, ଠିକ୍ ହେଲା? ଏବଂ ଯଦି ସମସ୍ତଙ୍କର ପିଏଚ୍ ସ୍କେଲ୍ ମନେ ଅଛି କି ମୋତେ ସେଠି ପିଏଚ୍ ସ୍କେଲ୍କୁ ଡ୍ର କରୁଛି, ଦେଖ, ଏଇଭଳିଆ ଗୋଟେ ପିଏଚ୍ ସ୍କେଲ୍ ହେଇଥାଏ, ରାଇଟ୍? ମଝିରେ ହେଇଥାଏ 7। 7 ପାଇଁ ତୁମେ କ'ଣ ଲେଖ? ଗୋଟେ ପ୍ରଶମିତ ଦ୍ରବଣ। କ'ଣ ଲେଖ ନା ଗୋଟେ ପ୍ରଶମିତ ଦ୍ରବଣର ପିଏଚ୍ କେତେ ଲେଖୁ ଆମେ? 7। 7ରୁ ଯେତେବେଳେ ଆଗେଇବା ଆମେ 8, 9, ଏମିତି ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇପାରିବା? 14, 14 ପର୍ଯ୍ୟନ୍ତ ଯାଇପାରିବା। ଏପଟକୁ ପଛେଇଲେ ମ୍ୟାକ୍ସିମମ୍ କେତେ? 1 ପର୍ଯ୍ୟନ୍ତ ଯାଇପାରିବା, ରାଇଟ୍? ତ ଏଇଠି ତ ଜିନିଷ ସମସ୍ତେ ବୁଝିବା ଦରକାର ଯେ 7ରୁ ଆଗକୁ ଯାହାର ପିଏଚ୍ ଗୁଡ଼ାକ ରହିବ, ସେମାନେ ହୁଅନ୍ତି ସାଧାରଣତଃ କ୍ଷାରୀୟ, ଠିକ୍ ହେଲା? ସେମାନେ କ'ଣ ନା କ୍ଷାରୀୟ। ଯେତେ ଧୀରେ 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 ଡାହାଣକୁ ବଢ଼ି ବଢ଼ି ଯିବ ତମେ, ତାର ଗୋଟେ ଦ୍ରବଣର କ୍ଷାରୀୟତା ସେତେ ବଢ଼ି ବଢ଼ି ଯିବ। ଅର୍ଥାତ୍ ଯାହାର ପିଏଚ୍ 14 ହେଇଥିବେ, ସେ ସବୁଠୁ ବଡ଼, ସବୁଠୁ ଅଧିକ କ୍ଷାରୀୟ ହେଇଥିବ। ସେଇଭଳିଆ ଯେତେବେଳେ ଆମେ ବାମକୁ ଯିବା ଧୀରେ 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 ଧୀରେ, ଯେତେବେଳେ 1 ପାଖରେ ପହଞ୍ଚିବ, ସେତେବେଳେ ଗୋଟେ ଜିନିଷଟା କ'ଣ ହେଇଥିବ ନା ଅମ୍ଳୀୟ, ଠିକ୍ ହେଲା? ତ ଡାହାଣକୁ ଗଲେ କ'ଣ ହେବ ନା କ୍ଷାରୀୟ ପ୍ରକୃତି ବଢ଼ିବ, ବାମକୁ ଗଲେ ଅମ୍ଳୀୟ ପ୍ରକୃତି ବଢ଼ିବ। ତ ଯେହେତୁ କ୍ଷାରୀୟ ପ୍ରକୃତିରେ କ'ଣ ହୁଏ ନା ଲାଲ ଲିଟମସ୍ କାଗଜଟା କ'ଣ ହୁଏ? ନୀଳ ହୁଏ। ଏବଂ ଅମ୍ଳୀୟ ପ୍ରକୃତିରେ କ'ଣ ହୁଏ ନା ନୀଳ ଲିଟମସ୍ କାଗଜଟା କ'ଣ ହୁଏ? ଲାଲ ହୁଏ, ଠିକ୍ ହେଲା? ତ ସେଇଥିପାଇଁ କ'ଣ ନା ଯେହେତୁ କହିଛି ତୁମ ଲାଲ ଲିଟମସ୍ କାଗଜ ନୀଳ, ତାହେଲେ ଇଏ ନିହାତି ଭାବରେ କ୍ଷାରୀୟ ହେଇଥିବ। ତ ତୁମର ଅପସନ୍ 1 ହେଉଛି ଇଏ ତ ନିହାତି ଅମ୍ଳୀୟ ହେଇଥିବ, କାହିଁକିନା 7ର ପରେ ହେଉଛି କ୍ଷାରୀୟ, 4 ବି ଅମ୍ଳୀୟ, 5 ବି ଅମ୍ଳୀୟ, ବଳିଲା କିଏ? 10। ତାହେଲେ ସେଇ ପ୍ରକାର ଦ୍ରବଣର ପିଏଚ୍ କେତେ ହେଇଥିବ? 10। 1 ନମ୍ବର କ୍ୱେଶ୍ଚନର ଆନ୍ସର ହେଲା 10, ଠିକ୍ ହେଲା? ତାପରେ ଯିବା 2 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2 କହିଛି ଯେ ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ସହ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଠିକ୍ ହେଲା? କୌଣସି ଗୋଟେ ଦ୍ରବଣ ଅଛି ଯେ ଅଣ୍ଡା ଖୋଳପା ସହ ପ୍ରତିକ୍ରିୟା କରି କ'ଣ କରୁଛି? ଗୋଟେ ପ୍ରକାର ଗ୍ୟାସ୍ ଉତ୍ପନ୍ନ କରୁଛି, ଯାହା କ'ଣ କରୁଛି? ଚୂନ ପାଣିକୁ ଦୁଧିଆ ରଙ୍ଗର ପରିଣତ କରିଦେଉଛି। ଏହା କେଉଁ ପ୍ରକାରର ଗ୍ୟାସ୍? ଠିକ୍ ହେଲା? ତୁମ କ୍ୱେଶ୍ଚନ ବି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ, କ୍ୱେଶ୍ଚନଟା ପଢ଼ିନିଅ, ତାପରେ ଆଲୋଚନା କରିବା। ତୁମ ଅପସନ୍ରେ ସେ ପ୍ରଥମ ଅପସନ୍କୁ ରଖିଛି ଅପସନ୍ ଏରେ NaCl, right? Option ବିରେ ତୁମକୁ ରଖିଛି HCl। Option ସିରେ ତୁମକୁ ରଖିଛି LiCl, lithium chloride. Option ଡିରେ ତୁମକୁ ରଖିଛି KCl, potassium chloride, ଠିକ୍ ହେଲା? ତ ତମେ ସମସ୍ତେ ଜାଣିଥିବ ପ୍ରାୟତଃ, ତ କି ଯେଉଁମାନେ ଜାଣିନ, ଦେଖ, ମାର୍ବଲ ହଉ ହେଲା କିମ୍ବା ଅଣ୍ଡା ଖୋଳପା ହଉ, ତାଙ୍କ ପାଖରେ କ'ଣ ଥାଏ ସାଧାରଣତଃ? କ୍ୟାଲସିୟମ କାର୍ବୋନେଟ୍। କ'ଣ ଥାଏ? Calcium carbonate. ତ କ୍ୟାଲସିୟମ କାର୍ବୋନେଟ୍ର ଯଦି ତୁମେ ସଂକେତ ଦେଖିବାକୁ ଚାହିଁବ, ସି ହୁଏ CaCO3, right? ତ ଏଇ ଜିନିଷ ଦ୍ୱାରା ଆମେ କ'ଣ କରିବା? ପ୍ରତିକ୍ରିୟା କରାଇବା। ତ ଆଙ୍କ ମଧ୍ୟରୁ ତୁମେ ଯଦି ଦେଖିବ, ତୁମେ ବହିରେ ବି ପଢ଼ିଥିବ ଜିନିଷଟାକୁ, ଯେ ଯଦି ଆମେ କ୍ୟାଲସିୟମ କାର୍ବୋନେଟ୍କୁ ଅମ୍ଳ ସହିତ ପ୍ରତିକ୍ରିୟା କରାଇବା, ଠିକ୍ ଅଛି, HCl ଗୋଟେ ଅମ୍ଳ, ଅମ୍ଳ ସହ ପ୍ରତିକ୍ରିୟା କରିଲେ ସେ ତୁମକୁ କ'ଣ ଦିଏ ନା କ୍ୟାଲସିୟମ କ୍ଲୋରାଇଡ୍ ଦେବ। ପ୍ରତିକ୍ରିୟାଟାକୁ ଭଲକି ଦେଖ, ଏଇଟା ଏକ୍ଜାମରେ ବି ଆସିପାରେ। କ୍ୟାଲସିୟମ କ୍ଲୋରାଇଡ୍ ଦେବ, ତା ସହିତ ସେ କ'ଣ ଦେବ? କାର୍ବନ ଡାଇଅକ୍ସାଇଡ୍ ଏବଂ ତା ସହିତ ସେ କିଛି ଜଳ ତୁମକୁ ଦେବ, ଠିକ୍ ହେଲା? ଦେଖ, ଏଇଟା ମନେ ରଖିବା ପାଇଁ କେମିତି? କ୍ୟାଲସିୟମ କାର୍ବୋନେଟ୍ ଥିଲା, CO3 ଥିଲା, CO3ରେ ଗୋଟେ CO2 ହେଇଗଲା, ଆଉ ଯେ ଗୋଟେ ଓ ବଳିଲା ସେ H2O ସହିତ ରହିଲା ଏବଂ ବାକି ରହିଲା CaCl2। ୟାକୁ ବାଲାନ୍ସ କରିବାକୁ ହେଲେ ଏଇ ଜାଗାରେ ମୁଁ 2 ମଲ୍ଟିପ୍ଲାଏ କରିଦେଲେ, ଅଲ୍ ସର୍ଟେଡ୍, ସବୁ ବାଲାନ୍ସ ହେଇଗଲା। ତ ଏଇ ପ୍ରକାର ପ୍ରତିକ୍ରିୟାଟା ତାହେଲେ ଗୋଟେ ଆମେ ଦେଖିଲେ ଯେ ଗୋଟେ କ୍ୟାଲସିୟମ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ କଲା ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତ କାର୍ବନ ଡାଇଅକ୍ସାଇଡ୍ ହେଉଛି ସେଇ ରିଜନ୍ ଯିଏ କ'ଣ କରେ ନା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦିଏ, ଠିକ୍ ହେଲା? ତାହେଲେ ଆନ୍ସର ତାର କ'ଣ ଆସିବ ନା HCl, right?
ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କହିଛି। ଏଇଟା ଗୋଟେ ଐକିକ ଧାରାରେ ସଲ୍ଭ ହେବା ଭଳିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3 କହିଛି ଦେଖ ଯେ ଗୋଟିଏ ଦ୍ରବଣ, ସରି, 10 ମିଲିଲିଟରର NaOH ଦ୍ରବଣ ନିଆହେଇଛି। କେତେ ମିଲିଲିଟର ଦ୍ରବଣ ନେଇଛି ସେ? କ୍ୱେଶ୍ଚନ୍ ଦେଖ, ସ୍କ୍ରିନ୍ରେ ମୋର ଡିସପ୍ଲେ ହେଉଥିବ। 10 ମିଲିଲିଟରର ଗୋଟେ କ'ଣ ନେଇଛି ନା NaOH ଦ୍ରବଣ ନେଇଛି। ଯାହା କ'ଣ ହେଇଛି ନା ସେ ଯେଉଁ NaOH ଦ୍ରବଣ ଅଛି, ତାକୁ ସେ ଦ୍ରବଣ ଯଦି ଆମେ 8 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା HCl ମିଶାଉଛେ, ତାହେଲେ ସେ ଦ୍ରବଣଟା ପୂର୍ଣ୍ଣ ସମ୍ପୂର୍ଣ୍ଣ ପ୍ରଶମିତ ହେଇଯାଉଛି। କେଉଁ ଭଳିଆ ପ୍ରଶମିତ ହେଉଛି ନା ସମ୍ପୂର୍ଣ୍ଣ ପ୍ରଶମିତ ହେଇଯାଉଛି। ଠିକ୍ ଅଛି। ତ ତମକୁ ପଚାରୁଛି କ'ଣ, ତାହେଲେ 20 ମିଲିଲିଟର ଯଦି ମୁଁ NaOH ନେବି, ତା ପାଇଁ କେତେ HCl ଦରକାର? ଠିକ୍ ହେଲା। ତ ଏଇଟା ଗୋଟେ ବଢ଼ିଆ ୟୁନିଟରୀ ମେଥଡ଼। ଦେଖ, ତମେ କ'ଣ ଜାଣିଛ ଯେ 10 ମିଲିଲିଟର NaOH ପାଇଁ କେତେ ଦରକାର ହେଉଛି ନା 8 ମିଲିଲିଟର HCl। ଠିକ୍ ହେଲା। ତାହେଲେ 1 ମିଲିଲିଟର ପାଇଁ ଦରକାର ହେବ କେତେ ନା 8/10 ମିଲିଲିଟର HCl। କାହାରି ପାଇଁ କନଫ୍ୟୁଜ୍ ନଥିବ ଏତିକିରେ। ତାପରେ ଯଦି 1 ମିଲିଲିଟର ପାଇଁ ଏତିକି ବାହାରିଲା, କେତେ ମିଲିଲିଟର ତ ମାଗିଛି? 20 ମିଲିଲିଟର। ତାହେଲେ 20 ମିଲିଲିଟର ପାଇଁ କେତେ ହେବ ନା 8/10 ଗୁଣନ 20 ମିଲିଲିଟର HCl। ଠିକ୍ ହେଲା। ତ 10 କଟିଲେ କେତେ କଟିଗଲା, ତ ଆନ୍ସର୍ କ'ଣ ଆସିଲା? 8 ଦୁଣେ 16 ମିଲିଲିଟର HCl। ଠିକ୍ ହେଲା। ତମ ବହିରେ ଆନ୍ସର୍ ମ୍ୟାଚ୍ କର। ଏଟା ହେଉଛି କେତେ ଆସିବ ଆନ୍ସର୍ ନା 16 ମିଲିଲିଟର HCl ନେଲେ ତୁମେ ଟୋଟାଲ୍ 20 ମିଲିଲିଟର ଯେଉଁ NaOH ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିପାରିବ। ଠିକ୍ ହେଲା। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ତୁମ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବ। ଦେଖ, କ୍ୱେଶ୍ଚନ୍ଟା କହୁଛି ଯେ କେଉଁଟି ଅଜୀର୍ଣ୍ଣ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଠିକ୍ ହେଲା। ଅଜୀର୍ଣ୍ଣ ଅର୍ଥ ତମର କ'ଣ ନା ଏସିଡିଟି। ଅଜୀର୍ଣ୍ଣ ଅର୍ଥ ତାର ଇଂଲିଶ ନାଁ କ'ଣ? ଏସିଡିଟି। ହେଲା। ତ ଏସିଡିଟି ପାଇଁ ଆମେ କେଉଁ ପ୍ରକାର ଜିନିଷକୁ ବ୍ୟବହାର କରିଥାଉ? ପ୍ରଥମ ଦେଇଛି କ'ଣ? ପ୍ରତିଜୈବିକ। ପ୍ରତିଜୈବିକ ଅର୍ଥାତ୍ ଏଟାକୁ ଇଂଲିଶରେ କହିଛି ଏଟାକୁ ଆଣ୍ଟିବାୟୋଟିକ୍ସ। ବିରେ କହିଛି ପୀଡ଼ନହାରୀ, ପୀଡ଼ାହାରୀ କହିଛି ଆନାଲଗେସିକ୍ସ। 3 ନମ୍ବରରେ କହିଛି, ସିରେ କହିଛି ପ୍ରତି ଅମ୍ଳ ଆଣ୍ଟାସିଡ୍। 4 ନମ୍ବର କହିଛି ଜୀବାଣୁନାଶକ ହେଉଛି ଆଣ୍ଟିସେପ୍ଟିକ୍। ଠିକ୍ ଅଛି। ତ ସମସ୍ତେ ଜାଣିଛ ଏସିଡିଟି ପାଇଁ ଆମେ କ'ଣ କରୁ ନା ଆଣ୍ଟାସିଡ୍ ବ୍ୟବହାର କରୁ। ଠିକ୍ ଅଛି। ଆଣ୍ଟାସିଡ୍ ଅର୍ଥ ତାର ଓଡ଼ିଆ ନାଁ ହେଲା କ'ଣ ନା ପ୍ରତି ଅମ୍ଳ। ଠିକ୍ ହେଲା। ତ ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ଥିଲା। 5 ନମ୍ବର କହିଛି ତୁମ ପାଇଁ କ'ଣ ଗୋଟେ ଦେଇଛି ନା ଗୋଟେ ବାକ୍ୟ ସମୀକରଣ ଦେଇଛି। ଠିକ୍ ଅଛି। ତୁମେ କ'ଣ କର, ସେ ଯେଉଁ ବାକ୍ୟ ସମୀକରଣକୁ ପ୍ରଥମେ କେଉଁଥିରେ କନଭର୍ଟ କରିବ ନା ପ୍ରଥମେ ଶବ୍ଦ ସମୀକରଣରେ କନଭର୍ଟ କରିବ, ତାପରେ ତାକୁ କ'ଣ କରିବ ନା ସମତୁଲ କରିବା କଥା କହିଛି। ଠିକ୍ ହେଲା। ତ ପ୍ରଥମେ ବାକ୍ୟ ସମୀକରଣକୁ ଶବ୍ଦ ସମୀକରଣ କରିବ, ତାପରେ ତାକୁ ସମତୁଲ କରିବ। ଠିକ୍ ହେଲା। ଶବ୍ଦ ସମୀକରଣ କଲା ପରେ ତାକୁ ପୁଣି ଗୋଟେ ସମତୁଲ କରିବା ପାଇଁ କ'ଣ ଦରକାର ନା ସାଙ୍କେତିକ ସମୀକରଣ ଦରକାର। ତ ଆମେ ପ୍ରତ୍ୟେକ ଷ୍ଟେପକୁ ଭଲିକିନା ଏବେ ବୁଝିବା। ଠିକ୍ ହେଲା। 5 ନମ୍ବର ଏ କହିଲା, ତୁମ ସ୍କ୍ରିନ୍ ଡିସପ୍ଲେ ହେଉଥିବ, ଦେଖ ଯେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଜିଙ୍କ ସହ ପ୍ରତିକ୍ରିୟା କରେ। ଏତିକି କଥା ଦେଇଦେଇଛି, ତୁମେ ଆଗକୁ ଯାହା ବାହାରିବ ସେଇଟା ତୁମେ ନିଜେ ଗେସ୍ କରିକି ଲେଖିବାକୁ ପଡ଼ିବ। ଠିକ୍ ହେଲା। ତ ପ୍ରଥମେ ହେଇଛି ଲଘୁ ସଲଫ୍ୟୁରିକ୍ ଏସିଡ୍। ତୁମେ ଲେଖିବ ସେଇ ଜିନିଷଟାକୁ ଶବ୍ଦ ସମୀକରଣରେ ଯେ ଲଘୁ ସଲଫ୍ୟୁରିକ୍ ଏସିଡ୍। ଠିକ୍ ହେଲା। ଲଘୁ ସଲଫ୍ୟୁରିକ୍ ଏସିଡ୍ କାହା ସହ ପ୍ରତିକ୍ରିୟା କଲା? ଜିଙ୍କ ସହ ପ୍ରତିକ୍ରିୟା କଲା। ଦେଇକି ତୁମେ କ'ଣ ଦେବ? ତ ଯୋଉ ଜାଣିଥିବ ଯେ ସଲଫ୍ୟୁରିକ୍ ଏସିଡ୍ ହେଉଛି ଗୋଟେ ପ୍ରକାରର ଅମ୍ଳ ଆଉ ଜିଙ୍କ ହେଲା ଗୋଟେ ପ୍ରକାରର ଧାତୁ। ତ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଅବଭିୟସଲି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରେ। ତ ଦେଖ, ଏଇଟାକୁ ମୁଁ ଲେଖିଦେଉଛି ପ୍ରଥମେ, ତାପରେ ତୁମକୁ ବୁଝେଇବି। ସେମିତି କ'ଣ ଦେବ? ଜିଙ୍କ ଆଉ ସଲଫ୍ୟୁରିକ୍, ଯେଉଁ ସଲଫ୍ୟୁରିକ୍ ଏସିଡ୍ର ଯେଉଁ SO4 ଅଛନ୍ତି, ସେମାନେ ମିଶିକି କ'ଣ କରିବେ ନା ଜିଙ୍କ ସଲଫେଟ୍ ପ୍ରଥମେ କରିବେ। କ'ଣ କରିବେ? ଜିଙ୍କ ସଲଫେଟ୍। ଠିକ୍ ହେଲା। ଜିଙ୍କ ସଲଫେଟ୍ କରିବା ସହ ସିଏ ଗୋଟେ ହେଲା ଲବଣ ଏବଂ କ'ଣ କରିବେ ନା ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି। ଏତିକି ଉତ୍ପନ୍ନ କରିବେ। ତାକୁ ମୁଁ ବର୍ତ୍ତମାନ ସାଙ୍କେତିକ ସମୀକରଣ ଦର୍ଶାଇବି। ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ଆମେ କ'ଣ କହୁ ନା H2SO4 plus zinc ସହ ପ୍ରତିକ୍ରିୟା କଲା। ଏବେ ତୁମେ ସମସ୍ତେ ଜାଣିପାରୁଥିବ, H2SO4 ଆଉ ଜିଙ୍କ ଏମାନେ ମିଶିକି କ'ଣ, SO4 ଆଉ ଜିଙ୍କ ସେ କଲେ ZnSO4 plus H2। ଠିକ୍ ହେଲା। ଏଇଟା ହେଇଗଲା ତମ ପାଇଁ ଗୋଟେ ସାଙ୍କେତିକ ସମୀକରଣ। ତ ୟାକୁ ବର୍ତ୍ତମାନ ସଲ୍ଭ ଯଦି ସମତୁଲ କରିବାକୁ ଚେଷ୍ଟା କରିବ, ଦେଖ ଅଲରେଡ଼ି ସମୀକରଣଟା ସମତୁଲ ହେଇକି ଅଛି। ଠିକ୍ ହେଲା। ତ 5 ନମ୍ବର ଏ ସର୍ଟେଡ୍, 5 ନମ୍ବର ଏର ଜିନିଷ ହେଇଗଲା। ଏବଂ ଏଇ ଜାଗାରେ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସଟା ବାୟୁମଣ୍ଡଳଠୁ ହାଲକା ହେଇଥିବା ଯୋଗୁଁ ସେ କ'ଣ କରେ ନା ଉଡ଼ି ପଳାଏ। ଠିକ୍ ହେଲା। କିମ୍ବା ଆକୁ ଚାହିଁଲେ ବି ତୁମେ ଗୋଟେ କଣ୍ଟେନରରେ ଧରିକି ରଖିପାରିବ। ତାପରେ ଆସିବା 5 ନମ୍ବର କ୍ୱେଶ୍ଚନ୍ ବି କୁ। କ୍ୱେଶ୍ଚନ୍ ବି କହିଲା, ଦେଖ ବି ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ସି। ସି କ'ଣ କହୁଛି ଦେଖ ଯେ ଲଘୁ ସଲଫ୍ୟୁରିକ୍ ଏସିଡ୍କୁ କାହା ସହ ପ୍ରତିକ୍ରିୟା କରିଛି ନା ଆଲୁମିନିୟମ ଗୁଣ୍ଡ ସହ ପ୍ରତିକ୍ରିୟା କରେଇଛି। ତୁମ ସ୍କ୍ରିନ୍ରେ ବି କ୍ୱେଶ୍ଚନ୍ ଡିସପ୍ଲେ ହେଉଥିବ। ଦେଖ, ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ଆଲୁମିନିୟମ ଗୁଣ୍ଡ ସହ ପ୍ରତିକ୍ରିୟା କରାଇଛି, ତାପରେ ସେ କ'ଣ ହେବ ଲେଖିବାକୁ କହିଛି। ତ ପ୍ରଥମେ ତାକୁ କ'ଣ ଲେଖିବା ଆମେ? ଶବ୍ଦ ସମୀକରଣ ଲେଖିବା। ପ୍ରଥମେ ଦେଇଛି କ'ଣ? ଲଘୁ Sulphuric acid. ଲଘୁ ସଲଫ୍ୟୁରିକ୍ ଏସିଡ୍ର ସଂକେତ ଯେଉଁମାନେ ଜାଣିଛ ତ ଭଲ କଥା, ନହେଲେ ମୁଁ ତଳେ ଲେଖୁଛି। ଲଘୁ ସଲଫ୍ୟୁରିକ୍ ଏସିଡ୍ର ସଂକେତ ହେଲା କ'ଣ? Simple H2SO4। ତା ସାଙ୍ଗରେ କାହାର ପ୍ରତିକ୍ରିୟା କରିଛି? ଆଲୁମିନିୟମ ଗୁଣ୍ଡର। କାହା ସାଙ୍ଗରେ ନା ଆଲୁମିନିୟମ ଗୁଣ୍ଡ, ଠିକ ଅଛି। ଆଲୁମିନିୟମ ଗୁଣ୍ଡ, ଆଲୁମିନିୟମ ହେଉଛି ଗୋଟେ ପ୍ରକାର ଧାତୁ, ସିଏ ହେଲା କ'ଣ? ଏଲ୍। ତାହେଲେ H2SO4 ଆଉ ଏଲ୍ ସାଙ୍ଗରେ ପ୍ରତିକ୍ରିୟା ହେଇଛି। ସମସ୍ତେ ଜାଣିଛ ଏଟା ଯେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ କରେ? ଲବଣ କରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏଲ୍ ଆଉ SO4 ମିଶିଲା ପରେ କ'ଣ ହେବ ନା Al2SO4 whole thrice plus hydrogen gas ସେଠୁ ବାହାରିଯିବ। ତ ଏଇ ଜାଗାରେ Al2SO4 whole thrice କେମିତି ହେଲା ଦେଖ ନା, ଆଲୁମିନିୟମର ଯୋଜିତା ହୁଏ 3, SO4ର ଯୋଜିତା ହୁଏ କେତେ? 2। ତ ଆମେ ଲେଖୁନା SO4 2 minus, ତାହେଲେ ଯୋଜିତା କେତେ? 2। 2 3 ଯେତେବେଳେ କ୍ରିସ୍ କ୍ରସ୍ ହେଲା କ'ଣ ଲେଖାଯିବ ନା Al2SO4 whole 3। ଆକୁ ଆମେ ଯଦି କହିବାକୁ ଚେଷ୍ଟା କରିବା କ'ଣ ହେବ ନା ଆଲୁମିନିୟମ ସଲଫେଟ୍। ଇଏ କ'ଣ ହେବ? Aluminium sulphate. Aluminium sulphate ସହିତ କ'ଣ ଉତ୍ପନ୍ନ ହେଇଛି ସେ ଜାଗାରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇଛି। ତ ଏଇ ଉପର ଇକ୍ୱେସନଟା ହେଲା ତମର ଗୋଟେ ଶବ୍ଦ ସମୀକରଣ, ତଳଟା ହେଲା ତମ ପାଇଁ ଗୋଟେ ସାଙ୍କେତିକ ସମୀକରଣ। ବର୍ତ୍ତମାନ ତାକୁ ବାଲାନ୍ସ କରିବା। ଦେଖ, ଆଲୁମିନିୟମ ଏପଟେ ଦୁଇଟା ଅଛି, ଏପଟେ ଆଲୁମିନିୟମ ଗୋଟେ ଅଛି, ତ ଅବଭିୟସଲି 2 ମଲ୍ଟିପ୍ଲାଏ କଲା। 2 ମଲ୍ଟିପ୍ଲାଏ କରିସାରିଲା ପରେ ସଲଫେଟ୍ ଦେଖ ଏଠି ତିନିଟା ଅଛି, ଏପଟେ ସଲଫେଟ୍ ଅଛି ଗୋଟେ, ତ କେତେ ମଲ୍ଟିପ୍ଲାଏ କରିବା? 3। 3 ମଲ୍ଟିପ୍ଲାଏ କରିସାରିଲା ପରେ ସଲଫେଟ୍ ସମତୁଲ ହେଇଗଲା। କିନ୍ତୁ ହାଇଡ୍ରୋଜେନକୁ ଲକ୍ଷ୍ୟ କର, ହାଇଡ୍ରୋଜେନ 3 ଦୁଣେ 6 ହେଇଯାଇଛି, ଏଠି ହାଇଡ୍ରୋଜେନ ଅଛି ଦୁଇଟା, ତାହେଲେ କେତେ ମଲ୍ଟିପ୍ଲାଏ କଲେ ହେଇଯିବ? 3। ତ ଏଇ ପ୍ରକାରରେ ଏ ସମୀକରଣଟା ସମତୁଲ ହେଇଗଲା। ବର୍ତ୍ତମାନ ଆସ କ୍ୱେଶ୍ଚନ ନମ୍ବର ଡି କୁ, 5 ନମ୍ବର କ୍ୱେଶ୍ଚନର ଡି କୁ। ଡି କହୁଛି ଯେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହ ପ୍ରତିକ୍ରିୟା କଲେ କ'ଣ ହେବ? ଠିକ ଅଛି, ପ୍ରତିକ୍ରିୟା କରେ, ଅର୍ଥାତ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେମିତି ଲେଖାଯାଏ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ କ'ଣ କୁହ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଲା HCl। ଠିକ ହେଲା। ସେ କାହା ସାଙ୍ଗରେ ପ୍ରତିକ୍ରିୟା କରିଛି ନା ଲୁହା ଗୁଣ୍ଡ ସହ ପ୍ରତିକ୍ରିୟା କରିଛି। ଲୁହା, ତାର ସଂକେତ ଲେଖି ମୁଁ Fe। ତ ପ୍ରତିକ୍ରିୟା କଲେ କ'ଣ କରିବ? ନିହାତି ଭାବରେ ସେ ଗୋଟେ ଲବଣ କରିବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରିବ। ଦେଖ, ଲୁହା Fe ଅଛି ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ Cl ଅଛି, ତ ସେଇଠୁ ଆମେ ଜଣାପଡ଼ିବ ଯେ କ'ଣ ଉତ୍ପନ୍ନ କରିବ ନା FeCl2। ଆକୁ ଆମେ କହୁ କ'ଣ ନା ଆଇରନ୍ କ୍ଲୋରାଇଡ୍। କ'ଣ କହୁ? ଆଇରନ୍ କ୍ଲୋରାଇଡ୍ କହୁ। ଠିକ ହେଲା। ଇଏ ହେଉଛି ଗୋଟେ ପ୍ରକାରର ଲବଣ ଉତ୍ପନ୍ନ ହେଲା, ତା ସହ କ'ଣ ଉତ୍ପନ୍ନ ହେବ? ଅବଭିୟସଲି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଇକି ବାହାରକୁ ପଳେଇବ। ତ ଏ ଜାଗାରେ ଏ ପ୍ରକାର ସମୀକରଣ, ବର୍ତ୍ତମାନ ଉପରଟା ହେଇଗଲା ଗୋଟେ ଶବ୍ଦ ସମୀକରଣ, ତଳ ହେଇଗଲା ଗୋଟେ ସାଙ୍କେତିକ ସମୀକରଣ। ବର୍ତ୍ତମାନ ପଏଣ୍ଟ ଆସିଲା ଆକୁ ବାଲାନ୍ସ କରିବାକୁ। ଦେଖ, ଏଫଇ ଗୋଟେ, ଏଫଇ ଗୋଟେ, ବାଲାନ୍ସ କରିବା ଦରକାର ନାହିଁ। ଏପଟେ ଦେଖ କ୍ଲୋରିନ୍ ଦୁଇଟା, ଏପଟେ କ୍ଲୋରିନ୍ ଗୋଟେ, ଅବଭିୟସଲି 2 ମଲ୍ଟିପ୍ଲାଏ କଲା ପରେ ହେଇଯିବ। ତ ଏପଟେ 2 ମଲ୍ଟିପ୍ଲାଏ କରିଦେଲା ପରେ ହାଇଡ୍ରୋଜେନ ଦୁଇଟା ହେଇଗଲା, ଏପଟେ ମଧ୍ୟ ହାଇଡ୍ରୋଜେନ ଦୁଇଟା ହେଇଗଲା। ଅର୍ଥାତ୍ ଏ ପ୍ରକାର ସମୀକରଣଟା ବର୍ତ୍ତମାନ ଗୋଟେ ବାଲାନ୍ସଡ ଇକ୍ୱେସନ ବା ସମତୁଲ ରାସାୟନିକ ସମୀକରଣ ହେଇଗଲା। ଠିକ ହେଲା। ଏତିକି ସହିତ 5 ନମ୍ବର କ୍ୱେଶ୍ଚନ ସବୁ ଜିନିଷ ସରିଗଲା। ତାପରେ 6, 7, 8 ନେକ୍ସଟ କ୍ଲାସରେ ଆଲୋଚନା କରିବା। ଠିକ ଅଛି, thank you.